ହୋଲି ଏବଂ ଲଉଡ଼ି ଖେଳ ଉତ୍ସବ ଅନୁଷ୍ଠିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ମନୁନଗର ଗ୍ରାମରେ ପବିତ୍ର ହୋଲି ଉତ୍ସବ ସହିତ ଲଉଡ଼ି ଖେଳ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମାଜସେବୀ ରାମଚନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ଅଶ୍ୱିନୀ କୁମାର ଦତ୍ତ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ କବି ତଥା କଂଗ୍ରେସ ନେତା ସତ୍ୟଶିବ ଦାସ ଯୋଗଦେଇ ଗାଁର ଇତିହାସ କଥା।
ଗୋପାଳ ସମାଜ ମନୁନଗର ତରଫରୁ ଏଇ ଯେଉଁ ପ୍ରାଚୀନ ପୌରାଣିକ ଲଉଡ଼ି ଖେଳ ପ୍ରତିଯୋଗିତା, ହୋଲି ଉତ୍ସବ, ଏଟା ଆମ ଅଞ୍ଚଳରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ତ ଏଇ ପ୍ରାଚୀନ ପର୍ବକୁ ଏଠି ଅତ୍ୟନ୍ତ ଭକ୍ତି ଭାବରେ ରାଧାକୃଷ୍ଣଙ୍କର ପୂଜା, ଲଉଡ଼ି ଖେଳ ପ୍ରତିଯୋଗିତା ଏବଂ ବିଭିନ୍ନ କଲଚରାଲ ଫଙ୍କସନ୍ ମାଧ୍ୟମରେ ଏଠି ପାଳନ କରାଯାଉଛି। ଅଞ୍ଚଳବାସୀଙ୍କ ତରଫରୁ ଗୋଟେ ଆନନ୍ଦ ଉତ୍ସବ ମୁଖର ହେଇ ଉଠିଛି ଆମ ତମାମ ଅଞ୍ଚଳ। ବିଶେଷ କରି ହୋଲି ଆମ ସମସ୍ତଙ୍କ ଭିତରେ ଯେଉଁ ନୂଆ ଭ୍ରାତୃତ୍ୱ ସୃଷ୍ଟି କରୁଛି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆଉ ଅତ୍ୟନ୍ତ ପାଖରେ ଖୁସି ଆନନ୍ଦିତ ଅଛୁ ଏବଂ ନିଶ୍ଚିତ ଭାବରେ କଥା ତ କଥା, ହରି କଥା, ଆଉ ସବୁ ଅକଥା ଅନ୍ୟଥା। ତେଣୁ ସେଇ ରସରାଜ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ଆମେ ତଲ୍ଲୀନ ହେବା ଏବଂ ଆମ ଜୀବନର ସବୁ ଦୁଃଖ ସୁଖକୁ ସେ ନିର୍ବାପିତ କରନ୍ତୁ, ସମସ୍ତଙ୍କୁ ସେ ଖୁସି ଓ ଆନନ୍ଦ ଦିଅନ୍ତୁ, ସମସ୍ତେ ନିରୋଗ ଏବଂ ଏକ ଶାନ୍ତିକାମୀ ପୃଥିବୀ ସମାଜ ତିଆରି ହେଉ, ଏତିକି କାମନା କରିବା।
ଆରୁହା ପ୍ରତି ଏକ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାରାଣୀ ଜେନା ସମ୍ମାନିତ ଅତିଥି, ଆରୁହା ପ୍ରତି ଏକ ପଞ୍ଚାୟତ ସମିତି ସଭ୍ୟା ଅଞ୍ଜଳି ଜେନା ମୁଖ୍ୟ ବକ୍ତା ଭାବରେ, ଆଇନଜୀବୀ ରାଜକିଶୋର ଜେନା ମୁଖ୍ୟ ଅତିଥି ଭାବରେ, ସମାଜସେବୀ ଯୋଗେନ୍ଦ୍ର ନାଥ ପାଳ ସମ୍ମାନିତ ଅତିଥି ଭାବେ, ସମାଜସେବୀ ରାଜେନ୍ଦ୍ର ପଣ୍ଡା, ସାମ୍ବାଦିକ ସୌରଭ ରାଉଳ, ସମାଜସେବୀ ଦେବେନ୍ଦ୍ର ଖିଲାର, ଗୋପାଳ ସମାଜର ମୁଖ୍ୟ ଅନନ୍ତ ବାରିକ, ବାଲିଆପାଳ ଗୋପାଳ ସମାଜର ମୁଖ୍ୟ ବସନ୍ତ କୁମାର ବାରିକ ଯୋଗଦେଇ ଆଜିର ଦିନକୁ ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ମୋ ନାମ ରାମଚନ୍ଦ୍ର ଜେନା। ମୁଁ ମନୁର ଗ୍ରାମର ଗ୍ରାମ ମୁଖ୍ୟ ରହିଛି।
କ'ଣ କହିବେ, ଏଭଳି ଏକ ଆୟୋଜନ କଲେ ଯେଉଁ ହୋଲି ଉତ୍ସବକୁ ଭାଇଚାରାର ପର୍ବ, ଏଇ ଭାଇଚାରାର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କେତେ ଖୁସି ଅନୁଭବ କରୁଛନ୍ତି?
ଆମ ଗ୍ରାମରେ ଏ ଗୋପାଳ ସମାଜ ତରଫରୁ ବହୁ ବର୍ଷ ଧରି ଏ ହୋଲି ଉତ୍ସବ, ଦୋଳ ଉତ୍ସବ ପାଳନ ହେଇ ଆସୁଛି। ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଏ। ଏଠି 3 ଦିନ ଧରି ପାଳନ ହେଇ ଚାଲିଛି ଆଡ଼ମ୍ବରପୂର୍ଣ୍ଣ ଭାବରେ। ଇଏ ସଂସ୍କୃତି, ସଂସ୍କାର ଏବଂ ପରମ୍ପରାର କାର୍ଯ୍ୟକ୍ରମ। ଏଠି ଭାଇଚାରା ସମସ୍ତଙ୍କର ରହିଛି, ବଢ଼ୁଛି ଏବଂ ସମସ୍ତେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ ହୋଇ ଏ କାର୍ଯ୍ୟ ପାଳନ କରାଯାଉଛି। ବହୁ ଆନନ୍ଦର କଥା। ଏ ସମସ୍ତଙ୍କୁ ମାନେ ଶୁଭ କାମନା କରୁଛି, ସମସ୍ତଙ୍କ ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ କାମନା କରୁଛି ହୋଲି ଉପଲକ୍ଷେ। ତେଣୁ ଏଇଭଳି କାର୍ଯ୍ୟ ଚାଲୁ ରହୁ, ସବୁ ବର୍ଷ ଭାଇଚାରା ସମ୍ପର୍କ ବଢ଼ୁ ଏବଂ ଅଦ୍ୟାବଧି ଚାଲୁ ରହୁ।